ଶୁଭମନ ଗିଲ୍ଙ୍କୁ ଅଧିନାୟକ କରିବାକୁ ହେଉଛି ଦାବି। ପୂର୍ବତନ ଚୟନକର୍ତ୍ତା କିନ୍ତୁ ଏଥିରେ ନାହାନ୍ତି ସହମତ। କହିଲେ, ଶୁଭମନଙ୍କ ଅଧିନାୟକ ହେବାର ହୋଇନି ବୟସ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତୀୟ ଦଳର ପରାଜୟ ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରଶ୍ନର ଘେରରେ ଅଛନ୍ତି। ଏକ ଦଶନ୍ଧି ଧରି ଭାରତୀୟ ଦଳ କୌଣସି ଆଇସିସି ଟ୍ରଫି ଜିତିବାରେ ସକ୍ଷମ ହୋଇନାହିଁ। ଏଭଳି ପରିସ୍ଥିତିରେ ଅଧିନାୟକ ପରିବର୍ତ୍ତନ କରିବାକୁ ଦାବି କରାଯାଉଛି। ଅନେକ ଭେଟେରାନ ମଧ୍ୟ ବିଶ୍ୱାସ କରନ୍ତି ଯେ ଜଣେ ଯୁବ ଖେଳାଳିଙ୍କୁ ଦଳର ଅଧିନାୟକତ୍ୱ ଦିଆଯିବା ଉଚିତ, ଯିଏକି ଦୀର୍ଘ ଦିନ ଧରି ଦାୟିତ୍ୱ ସମ୍ଭାଳି ପାରିବେ ଏବଂ ଦଳକୁ ଆଇସିସି ଟ୍ରଫି ଜିତାଇ ପାରିବେ। ଚଳିତ ବର୍ଷ ଶୁଭମନ ଗିଲ୍ ଚମତ୍କାର ବ୍ୟାଟିଂ କରିଛନ୍ତି। ତିନୋଟି ଶତକ ସହିତ ଆଇପିଏଲ୍ 2023ରେ ପାଖାପାଖି 900 ରନ୍ ସ୍କୋର କରିବା ବ୍ୟତୀତ ସେ ଭାରତୀୟ ଦଳ ପାଇଁ ତିନୋଟି ଫର୍ମାଟରେ ଶତକ ହାସଲ କରିଛନ୍ତି। ଚଳିତ ବର୍ଷ ସେ ୱାନ୍ଡେରେ ଦ୍ୱିଶତକ ହାସଲ କରିବାର କୀର୍ତ୍ତି ମଧ୍ୟ କରିଛନ୍ତି। ଏଭଳି ପରିସ୍ଥିତିରେ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଯୁବ ଗିଲ୍ଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ହସ୍ତାନ୍ତର କରାଯିବା ଉଚିତ। ତେବେ ପୂର୍ବତନ ଚୟନକର୍ତ୍ତା ଭୂପିନ୍ଦର ସିଂ ଏଥିରେ ସହମତ ନୁହନ୍ତି। ସେ କହିଛନ୍ତି ଯେ ଗିଲ୍ଙ୍କୁ ନୂତନ ଦାୟିତ୍ୱ ଦେବାରେ ତତ୍ପରତା ରହିବା ଉଚିତ ନୁହେଁ। ସେ ବିଶ୍ୱାସ କରନ୍ତି ଯେ ଉଦୀୟମାନ ଖେଳାଳିଙ୍କୁ ପ୍ରଥମେ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବାକୁ ସମୟ ଦିଆଯିବା ଉଚିତ। ଏକ ସାକ୍ଷାତକାର ସମୟରେ ଭୂପିନ୍ଦର କହିଛନ୍ତି ଯେ ମୁଁ ଏହି ସମୟରେ ବ୍ୟସ୍ତତା କରିବି ନାହିଁ, କାରଣ ଆମେ ତାଙ୍କୁ ଦେଶର ପରବର୍ତ୍ତୀ ମହାନ ବ୍ୟାଟ୍ସମ୍ୟାନ୍ ଭାବରେ ଦେଖିବାକୁ ଚାହୁଁଛୁ। ତାଙ୍କର ସେହି ଖେଳ ଏବଂ ବ୍ୟକ୍ତିତ୍ୱ ରହିଛି। ଭବିଷ୍ୟତରେ ଆମେ ତାଙ୍କୁ ଭଲ ଅଧିନାୟକ ଭାବରେ ବିକଶିତ ହେଉଥିବାର ଦେଖିପାରିବୁ। ଗିଲ୍ଙ୍କ ବ୍ୟତୀତ ଜସପ୍ରୀତ ବୁମରା, କେଏଲ୍ ରାହୁଲ, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ଭବିଷ୍ୟତର ଅଧିନାୟକ ହେବାକୁ ପ୍ରତିଯୋଗୀ ଅଟନ୍ତି। ପାଣ୍ଡ୍ୟାଙ୍କୁ ଏବେ ଟି-20 ଦଳର ଅଧିନାୟକ ଦାୟିତ୍ୱ ଦିଆଯାଉଛି। ୱାନ୍ଡେରେ ହାର୍ଦ୍ଦିକଙ୍କ ପ୍ରଦର୍ଶନ ମଧ୍ୟ ଉତ୍କୃଷ୍ଟ ରହିଛି ଏବଂ ତାଙ୍କୁ ଏହି ଫର୍ମାଟରେ ଅଧିନାୟକତ୍ୱର ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଏଭଳି ପରିସ୍ଥିତିରେ ଭାରତର ପରବର୍ତ୍ତୀ ଟେଷ୍ଟ ଅଧିନାୟକ ନେଇ ପ୍ରଶ୍ନ ଉଠିଛି। ସାମ୍ପ୍ରତିକ ବିକଳ୍ପଗୁଡ଼ିକ ମଧ୍ୟରେ ଲୋକେଶ ରାହୁଲଙ୍କୁ 30 ବର୍ଷରୁ ଅଧିକ ହୋଇଥିବା ବେଳେ ଜସପ୍ରୀତ ବୁମରାଙ୍କ ଫିଟନେସ୍ ଏକ ବଡ଼ ସମସ୍ୟା ଅଟେ। ଏଭଳି ପରିସ୍ଥିତିରେ ଯଦି ରିଷଭ ପନ୍ତ ଫେରି ଆସନ୍ତି, ତେବେ ସେ ଭାରତର ନୂତନ ଟେଷ୍ଟ ଅଧିନାୟକ ହୋଇପାରିବେ।